ମାନେ ଏତେ ମାନେ କ'ଣ ବାବୁଶାନ୍ ଉତ୍ତମ ମହାନ୍ତିକୁ ଭଲ ପାଉଥିଲେ କି ନାହିଁ, ଉତ୍ତମ ମହାନ୍ତି ବାବୁଶାନଙ୍କୁ, ଏଇଟା ମୁଁ କହିବି ବା ଆମେ କହିପାରିବା ଏ କଥା ସବୁ? ଏଇଟା କ୍ୱେଶ୍ଚନ୍ କରିବା ହିଁ ରଙ୍ଗ। ଆଉ ପୁଅଠୁ ବେଟର୍ କାହା ମନରେ କଷ୍ଟ ହୁଏ ବାପା ଚାଲିଗଲା ପରେ? ଅନୁଭବ, ବାବୁଶାନ୍ ମହାନ୍ତି, ଅମ୍ଳାନ ଏମାନେ ଇଣ୍ଡଷ୍ଟ୍ରିର ବଡ଼ ବଡ଼ ନାଁ। ଆଉ କିଏ କହିବ ଯେ କେହି ଜଣେ ଏଟା କହିବ ଯେ ଅନୁଭବ ତାଙ୍କ ବାପାଙ୍କୁ ଭଲ ପାଉଥିଲେ କି ଭଲ ପାଉଥିଲେନି? କହନ୍ତି ନା, ବାପା ଥିବା ପୁଅ ମାନେ ଯୁଦ୍ଧକୁ ଡରେନି, ମାନେ କହନ୍ତି ମାନେ ସଭାରେ ହାରେନି। ଉତ୍ତମ ମହାନ୍ତି ବାବୁଶାନକୁ ଭଲ ପାଉଥିଲେ କି ନାହିଁ, ବାବୁଶାନ୍ ଉତ୍ତମ ମହାନ୍ତିକୁ ଭଲ ପାଉଥିଲେ କି ନାହିଁ, ୟାର କ୍ୱେଶ୍ଚେନ୍ ଦର୍ଶକମାନେ କହିବେ ବା ଟ୍ରୋଲର ମାନେ କହିବେ, କିଏ ବାପା ତା ପୁଅକୁ ଭଲ ପାଉଥିଲା କି ନାହିଁ, ପୁଅ ତା ବାପାକୁ ଭଲ ପାଉଥିଲା କି ନାହିଁ।
ବର୍ତ୍ତମାନ ପାଇଁ ଗୋଟେ ଟ୍ରେଣ୍ଡ ଦେଖିବାକୁ ମିଳୁଛି ଯେ ଅମ୍ଳାନ, ଅନୁଭବ, ବାବୁଶାନ୍ ଏ ସମସ୍ତେ ବାପାଙ୍କ ଦେହାନ୍ତ ପରେ ଲଣ୍ଡା ହଉନାହାନ୍ତି। ଆଉ ସେଥିପାଇଁ ଅନେକ ଲୋକ ଅନେକ କଥା କହୁଛନ୍ତି। ଆପଣ କ'ଣ ଲାଗୁଛି ଯେ ଯେଉଁ ବାପା ଜନ୍ମ ଦେଇଥିଲା, ଯେଉଁ ବାପା ତାଙ୍କୁ ଏତେ ବଡ଼ ନାଁ ଦେଇଥିଲା, ତାଙ୍କୁ ଦୁନିଆକୁ ଆଣିଥିଲା, ତ କ'ଣ ସେଇଟା ବଡ଼ ନୁହଁ, ଫିଲ୍ମ ବଡ଼ ହେଇଗଲା?
ଦେଖନ୍ତୁ, ଫିଲ୍ମଟା ଗୋଟେ କମିଟମେଣ୍ଟ, ମାନେ ଗୋଟେ କଥା ସମସ୍ତେ ବୁଝିବା ଦରକାର। ଫିଲ୍ମ ବାବୁଶାନଙ୍କର ନିଜର ନୁହେଁ, ଅମ୍ଳାନଙ୍କର ନିଜର ନୁହେଁ, ଅନୁଭବଙ୍କର ନିଜର ଫିଲ୍ମ ନୁହେଁ। ସେ ଫିଲ୍ମଟା ଉପରେ ଆଉ ଜଣେ ପଇସା ଲଗାଏ, ପ୍ରଡକ୍ସନ୍ ହାଉସ୍ର ଫିଲ୍ମ। ପ୍ରଡକ୍ସନ୍ ହାଉସ୍ର ଫିଲ୍ମ ଯେତେବେଳେ ୟୁନିଟ୍କି ଯାଏ, ତ ତୁମେ ଭାବ, ଗୋଟେ ଲୋକର ପ୍ରତ୍ୟେକ ଦିନ 1.5ରୁ 2 ଲକ୍ଷ ଟଙ୍କା ମାର୍କେଟରେ ଲାଗିକି ରହିଲା। ଯେତେବେଳେ ଆମେ ସୁଟିଂକୁ ଓହ୍ଲାନ୍ତି, ତ 15 ଦିନ ସୁଟ୍ ହେଇଗଲା ଧର ଏଇ ଗେଟଅପ୍ରେ, ଆଉ 5 ଦିନ ବଞ୍ଚିଛି। ସେ ଲୋକର ଅଲରେଡ଼ି 15 ଦୁଣେ 30 ଲକ୍ଷ ଟଙ୍କା ଫସିଯାଇଛି। ଆଉ 5 ଦିନ ପାଇଁ 10 ଲକ୍ଷ କି ଆଉ 2 ଦିନ ପାଇଁ 4 ଲକ୍ଷ ଟଙ୍କା ପେଣ୍ଡିଂ। ଯଦି ଏଇ ଗେଟଅପ୍ରୁ ମୁଁ ବାହାରି ଗଲି, ସେଇ ଲୋକ ଧର ପ୍ଲାନ୍ କରିଛି। ମୁଁ ସମସ୍ତେ ସବୁବେଳେ କହେ, ତୁମେମାନେ ଗୋଟେ ଏମିତିକା ଜିନିଷକୁ ଦେଖ, କାହାରି ଏଇଟା ଗୋଟେ ଧର କାହାକୁ ଲାଗୁଛି ଉତ୍ତମ ମହାନ୍ତି ବାବୁଶାନକୁ ଭଲ ପାଉଥିଲେ କି ନାହିଁ, ବାବୁଶାନ୍ ଉତ୍ତମ ମହାନ୍ତିକୁ ଭଲ ପାଉଥିଲେ କି ନାହିଁ, ୟାର କ୍ୱେଶ୍ଚେନ୍ ଦର୍ଶକମାନେ କହିବେ ବା ଟ୍ରୋଲର ମାନେ କହିବେ, କିଏ ବାପା ତା ପୁଅକୁ ଭଲ ପାଉଥିଲା କି ନାହିଁ, ପୁଅ ତା ବାପାକୁ ଭଲ ପାଉଥିଲା କି ନାହିଁ। ଆଉ ତାଙ୍କଠୁ ସେମାନେ କାଟୁନାହାନ୍ତି because they are committed. କେଉଁଠି ନା କେଉଁଠି ଗୋଟେ ବାଉଣ୍ଡେସନ୍ ସେମିତି ଅଛି। ମୋ କ୍ଷେତ୍ରରେ ବି ହେଇଥିଲା। ମୋ ବାପାଙ୍କର ଯେତେବେଳେ ଡେଥ୍ ହେଲା, ମହାଭାରତ ଗୋଟେ ଦିନ ସୁଟିଂ ବାକି ଥିଲା। ମୁଁ ସେତେବେଳେ ଲମ୍ବା ଚୂଳ, ଲମ୍ବା ଦାଢ଼ି ରଖିଥିଲି। ମୁଁ ଯଦି କାଟି ଦେଇଥାନ୍ତି, ୟା ତ ମୋର ସିନ୍ ସବୁ ମାଇନସ୍ କରିବା ପାଇଁ ପଡ଼ିଥାନ୍ତା, ୟା ଫିର୍ ମୁଁ ଗୋଟେ ଦିନ ମୁଁ ଇଏ କରିବି। ତ ସେଇ ସମୟରେ କିଛି ବାଉଣ୍ଡେସନ୍ସ ରହିଯାଏ, ଯେଉଁଟା ଟିକେ କରିବା ପାଇଁ ମାନେ ଇଏ ହୁଏନି। ମାନେ ତା ଦେହରେ କ'ଣ ହୁଏ ନା, ଆର ଲୋକଟା କେତେ ଅସୁବିଧା ଫେସ୍ କରିବ। ଆମେମାନେ ଏଗ୍ରିମେଣ୍ଟ ବି କରିସାରିଛୁ, ସମସ୍ତେ ଏଠି ଭାଇଚାରାରେ ବଞ୍ଚନ୍ତି। କିଏ କେସ୍ଟେ ଯଦି କରିଦେଲା, ସେତେବେଳେ ଦର୍ଶକମାନେ କୁଆଡ଼େ ଯିବେ? ଧର ଏବେ କୌଣସି ପ୍ରଡକ୍ସନ୍ ହାଉସ୍ ମୁଁ ଇଏ ଚେଞ୍ଜ କରିଦେଲି, ସେଇ ମୋର ଡିଲେ ହେଲା କହିକି କେସ୍ଟା କରିଦେବ, ତାପରେ କ'ଣ ହେବ?
ମୋ ବାପାଙ୍କ ପାଇଁ ଗୋଟେ କେସ୍ ଖାଇଥିଲେ।
ବାପାଙ୍କ ପାଇଁ କେସ୍ଟା ଖାଇଦେବେ। ବାପା ଚାହିଁଥିଲେ ମୋ ପୁଅ କେସ୍ ଖାଉ କେତେବେଳେ? ଉତ୍ତମ ମହାନ୍ତି କେଉଁ ଯଦି ବଞ୍ଚିଥାନ୍ତେ, ସେ ଚାହିଁବେ ମୋ ପୁଅ ପାଇଁ ଗୋଟେ କିଛି ଗୋଟେ ଏମିତି କେସ୍ ହଉ, ମୋ ପୁଅ ଥାନାକୁ ଯାଉ, ୟା ଫିର୍ ମୋ ପୁଅ ନାଁରେ ଗୋଟେ ଏମିତିକା କିଛି କେସ୍ ରେଜିଷ୍ଟର ହଉ? କୌଣସି ବାପା ଚାହିଁବେ ନା କ'ଣ? କେହି ବି ଚାହିଁବେନି।
ଆଚ୍ଛା, ଚୁଟି ନ କାଟିକି କି ମାନେ ବାପାଙ୍କ ପ୍ରତି ଗୋଟେ ଅସମ୍ମାନ?
ବିଲକୁଲ ନୁହେଁ। ଚୂଳ ଶୁଣନ୍ତୁ, ଆପଣମାନେ ଜାଣିଛନ୍ତି ଚୂଳ କ'ଣ ପାଇଁ କଟା ହୁଏ? ମୁଁ ବୁଝେଇ କହୁଛି। ଯେତେବେଳେ ଆମେ ଆମର ମାନେ ଆମେ ମରଣ ହୁଏ, ସେତେବେଳେ ଆମର ଆତ୍ମା ଯେପର୍ଯ୍ୟନ୍ତ ଶୁଦ୍ଧିକ୍ରିୟା ନ ହୋଇଛି, ଯେଉଁ 11 ଦିନ 12 ଦିନ ପର୍ଯ୍ୟନ୍ତ ଆତ୍ମା କହନ୍ତି ଶରୀର ଛାଡ଼ିଦିଏ, କିନ୍ତୁ ସେଇ ସ୍ଥାନରେ ରହେ, ଶରୀରରେ ରହେ ୟା ଫିର୍ ସେଇ ସ୍ଥାନରେ ରହେ। ଶୁଦ୍ଧିକ୍ରିୟା ହେଲା ପରେ ଆତ୍ମା ଅଶରୀରୀ ହୁଏ, ମାନେ ଶରୀରକୁ ଆକ୍ଚୁଆଲି ଛାଡ଼େ। ତ because ସେଇ ସମୟରେ ଯେଉଁ ଲୋକଟି ଏ ଯେଉଁ ଏକାଦଶ ପାଳନ କରନ୍ତି, ସିଏ ତା ଆତ୍ମା ସହିତ ରହିଥାଏ। ଶୌଚ ଅଶୌଚ ଯେଉଁ ୱାର୍ଡ଼ଟା ଅଛି, ଅଶୌଚ ଥାଏ, ଶୌଚ ହୁଏ। ତ ଶୌଚର ମାନେ ନଖ କାଟିବା। କାହିଁକି ଆମେ ନଖ ଏମିତି ପୁରା ଉପାଡ଼ି ଦେଉଛନ୍ତି? ନଖ ଏତିକି କାଟୁଛନ୍ତି ନା, ନଖଟା ଆମେ ପୁରା ତ ଉପାଡ଼ି ଦେଉନାହାନ୍ତି। ଆମେ ଯେତେବେଳେ ନଖ କଟା ହୁଏ, ତ ଚୂଳ ସେମାନେ ଚୂଳ ଦାନ ମାନେ ଚୂଳଟା ସେତେବେଳେ ସେ ଶୌଚ ଅଶୌଚରୁ ଶୌଚ କରାଯାଏ, ଚୂଳ କଟାଯାଏ। ଆଚ୍ଛା ମୋତେ କୁହ, ଆମେ କ'ଣ ପୁରା ଲଣ୍ଡା ହୁଅନ୍ତି ନା ଏଇଠି ଗୋଟେ ଛାଡ଼ନ୍ତି? କ'ଣ ପାଇଁ ଛାଡ଼ନ୍ତି ସେଟା? ତ ଲୋକ ଆମର ଗୋଟେ ରୀତି ଅଛି, ଆମର ଗୋଟେ ଯେଉଁ ପିଢ଼ି ଦର ପିଢ଼ି ସେଟା ଗୋଟେ ମାନେ ଚାଲିଛି, ସେ ଜିନିଷଟା ଆମେ କରିଚାଲିଛେ। ବଟ୍ କେତେବେଳେ କାହା ସହିତ କମ୍ପ୍ଲିକେସନ୍ ଅଛି। ଏବେ ଯେଉଁ ଲୋକଟାକୁ ତୁମେ ଭାବ, ଯେଉଁ ଲୋକଟାକୁ ଇସନଫୁଲିଆ ଥିବ, 100 ଧର ଜଣକୁ 108 କି 105 ଅଛି ଟେମ୍ପରେଚର୍, ଆଉ 11 ଦିନ ସେଇ ଦିନ ଦିନ ପଡ଼ିଲା, ସେ ଚୂଳ କାଟିକି ଗାଧେଇବେ? ତ ପୁଣି ଏଇ କଥାଟାକୁ ଗୋଟେ ଆନାଲାଇଜ୍ ଯେତେବେଳେ କରୁଛ ବା କାହାକୁ ଯେତେବେଳେ ଟ୍ରୋଲ୍ କରୁଛ, ଗୋଟେ ବାସ୍ତବତା ସହ ଟ୍ରୋଲ୍ କର। ଅନୁଭବ, ବାବୁଶାନ୍ ମହାନ୍ତି, ଅମ୍ଳାନ ଏମାନେ ଇଣ୍ଡଷ୍ଟ୍ରିର ବଡ଼ ବଡ଼ ନାଁ। ଆଉ କିଏ କହିବ ଯେ କେହି ଜଣେ ଏଟା କହିବ ଯେ ଅନୁଭବ ତାଙ୍କ ବାପାଙ୍କୁ ଭଲ ପାଉଥିଲେ କି ଭଲ ପାଉଥିଲେନି? ଏଇଟା ଗୋଟେ କଥା।
ଆଉ ବାବୁଶାନ୍ ଉତ୍ତମ ମହାନ୍ତିଙ୍କର ବଣ୍ଡିଙ୍ଗ ମାନେ ଏତେ ମାନେ କ'ଣ ବାବୁଶାନ୍ ଉତ୍ତମ ମହାନ୍ତିକୁ ଭଲ ପାଉଥିଲେ କି ନାହିଁ, ଉତ୍ତମ ମହାନ୍ତି ବାବୁଶାନଙ୍କୁ, ଏଇଟା ମୁଁ କହିବି ବା ଆମେ କହିପାରିବା ଏ କଥା ସବୁ? ଏଇଟା କ୍ୱେଶ୍ଚନ୍ କରିବା ହିଁ ରଙ୍ଗ। ଆଉ ପୁଅଠୁ ବେଟର୍ କାହା ମନରେ କଷ୍ଟ ହୁଏ ବାପା ଚାଲିଗଲା ପରେ? ଆଜିକା ଡେଟ୍ରେ ମାନେ କହନ୍ତି, ବାପା ଥିଲା ପର୍ଯ୍ୟନ୍ତ, ବଞ୍ଚିଥିଲା ପର୍ଯ୍ୟନ୍ତ, ସେଟା ବେଡ଼୍ରେ ଥାଆନ୍ତୁ, ପୁଅ ହତାଶ ହୁଏନି। ହଁ, ମୋ ବାପା ଅଛନ୍ତି। କହନ୍ତି ନା, ବାପା ଥିବା ପୁଅ ମାନେ ଯୁଦ୍ଧକୁ ଡରେନି, ମାନେ କହନ୍ତି ମାନେ ସଭାରେ ହାରେନି। ତ ମାନେ ସେ ଗୋଟେ ପିଲା ଯିଏ ତାର ବାପାଙ୍କୁ ଜଷ୍ଟ 10 ଦିନ ତଳେ ହରେଇଛି, ତମେ ତା ନାଁରେ ଟ୍ରୋଲ୍ କରୁଛ, ତମଠୁ ମାନେ ଯେଉଁ କହନ୍ତିନି ନା ବିଜାତୀୟ ଲୋକ ମୋ ହିସାବରେ ଆଉ କେହି ନାହାନ୍ତି। ତ ଆଟଲିଷ୍ଟ ନିଜର ଗୋଟେ ମାନ ମର୍ଯ୍ୟାଦା ରଖ। କାହାକୁ କିଛି କହିବା ବିଫୋର୍ ଟିକେ ଭାବ ସବୁ କଥା। ଯେମିତି କହିଲି, ଚୂଳ ଆମେମାନେ ଅଶୌଚରୁ ଶୌଚ ହୁଅନ୍ତି। ନଖ କେହି ଏଇଠୁ ଉପାଡ଼ି ଦିଅନ୍ତିନି ଆଜ୍ଞା। ଯଦି ଏତେ ତମେ ମାନେ ଭକ୍ତ ନା, ଏଇଠୁ ନଖ ଉପାଡ଼ ଦେଖିବା, ନଖ ପୁରା କ୍ଲିନ୍ କରିଦେଇ ଆସ। ତେଣୁ ରଖ ଗୋଟେ ଏଥିକ୍ସ ରଖ ସବୁ ଜିନିଷରେ।